2019 ମସିହାରେ ମୋତେ ଭାରତୀୟ ଜନତା ପାର୍ଟି ବରଗଡ଼ ସଂସଦୀୟ କ୍ଷେତ୍ରର ସଂସଦ ପ୍ରାର୍ଥୀ ଭାବରେ ମନୋନୀତ କରିଥିଲା। ସେଥିଲାଗି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱକୁ ମୋର ବହୁତ ବହୁତ କୃତଜ୍ଞତା। ବରଗଡ଼ ସଂସଦୀୟ କ୍ଷେତ୍ରର ଭୋଟରମାନଙ୍କୁ ମଧ୍ୟ ଏବଂ ଉଭୟ ବରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାର ଭୋଟର ଭାଇ ଭଉଣୀମାନଙ୍କୁ ମଧ୍ୟ ମୋର ଅଶେଷ ଅଶେଷ ଧନ୍ୟବାଦ। ସେମାନଙ୍କୁ ମୁଁ ନମନ କରିବା ଲାଗି ଚାହୁଁଛେ। ଆପଣଙ୍କର ଜାଣିଛନ୍, ଖାଲି ମନେ ପକାଇ ଦେବା ଲାଗି ଚାହୁଁଛେ, ଭାରତବର୍ଷରେ 1952 ମସିହାରେ ଯେଉଁ ସଂସଦୀୟ ନିର୍ବାଚନ ହେଲା, ତାଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତବର୍ଷରେ ମୋଟାମୋଟି 4000 ଭାଗ୍ୟବାନ ବ୍ୟକ୍ତି ସଂସଦକୁ ଯିବାର ସୌଭାଗ୍ୟ ପାଇଲେ, ଲୋକସଭା ଏବଂ ରାଜ୍ୟସଭାକୁ ମିଶିକରି 4000। ସ୍ୱାଧୀନୋତ୍ତର ଭାରତବର୍ଷର 4000 ଭାଗ୍ୟବାନ ବ୍ୟକ୍ତି ଯେଉଁମାନେ ସଂସଦର ରେ ବସିବାର ସୁଯୋଗ ପାଇଲେ, ଯେଉଁ ସଂସଦରେ ଭାରତବର୍ଷର ବହୁତ ବଡ଼ ମହା ମନୀଷୀମାନେ ବସିଥିଲେ, ସେଭଳିଆ ଭାରତବର୍ଷର ଶ୍ରେଷ୍ଠ ପଞ୍ଚାୟତରେ ବସିବାର ଲାଗି ସୁଯୋଗ ଦେଇଥିବାରୁ ଉଭୟ ବରଗଡ଼ ଏବଂ ଝାରସୁଗୁଡ଼ାର ଭୋଟରମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ମୁଇଁ ଋଣୀ ଆଏ। ସେମାନଙ୍କର ଋଣ ବୋଧେ ଜଣେ ନିର୍ବାଚିତ ପ୍ରତିନିଧି ତାର 5 ବର୍ଷର କାର୍ଯ୍ୟକାଳ ଭିତରେ ଫେରସ୍ତ କରବାଟା ଅସମ୍ଭବ ବ୍ୟାପାର। ଯେଉଁମାନେ ଏକାଧିକ ବାର ମଧ୍ୟ ସଂସଦ ହେଉଛନ୍, ସେମାନଙ୍କର ଲାଗି ମଧ୍ୟ ଋଣ ପରିଶୋଧ କରିବାଟା ସହଜ ନୁହଁ। ଏଇଟା ଜନ୍ମ ଜନ୍ମାନ୍ତରର ଋଣ, ଗୋଟେ ଜନ୍ମରେ ବି ଏଇଟା ପରିଶୋଧ କରବାଟା ସମ୍ଭବପର ନୁହଁ। ଆଗାମୀ 2024 ନିର୍ବାଚନରେ ମୁଁ ସଂସଦ ନିର୍ବାଚନର ପ୍ରାର୍ଥୀ ନୁହଁ, କିନ୍ତୁ ପ୍ରାର୍ଥୀ ନହେଲେ ମଧ୍ୟ ଯେଉଁ ଋଣ ବରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାର ମୁଁ ଲାଗିଛି, ସେ ଋଣକୁ ପରିଶୋଧ କରିବା ପାଇଁ ଜଣେ ସାମାଜିକ କାର୍ଯ୍ୟକର୍ତ୍ତା, ରାଜନୈତିକ କାର୍ଯ୍ୟକର୍ତ୍ତା ଏବଂ ଜଣେ ଦରଦୀ ମଣିଷ ଭାବରେ ମୋର ପ୍ରୟାସ ଜାରି ରହିବ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ବି ଧନ୍ୟବାଦ, ଯିଏ ବିଗତ ନିର୍ବାଚନରେ ଏବଂ ବିଗତ ନିର୍ବାଚନ ପରେ ମୋତେ ଜିତେଇବା ପାଇଁ ଏବଂ ମୋତେ ଜିତେଇବା ପାଇଁ ପରେ ମଧ୍ୟ ଯେଉଁ ସାହାଯ୍ୟ ସହଯୋଗ କଲେ, ସମର୍ଥନ କଲେ ଏବଂ ବିକାଶର ଧାରାରେ ସହଭାଗିତା ହେଲେ, ସେଟା ମଧ୍ୟ ସେମାନଙ୍କ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସେମାନଙ୍କ ପାଖରେ ମଧ୍ୟ ମୁଁ ସମ ପରିମାଣରେ ଋଣୀ। ଜିଲ୍ଲା ପ୍ରଶାସନ, ଉଭୟ ଜିଲ୍ଲାର ପ୍ରଶାସନ, କିରାଣୀ ଠାରୁ ଆରମ୍ଭ କରି କଲେକ୍ଟର ପର୍ଯ୍ୟନ୍ତ, ଏସ୍ପି ଠାରୁ ଆରମ୍ଭ କରି ଆଇଜି ପର୍ଯ୍ୟନ୍ତ, ଏକାଧିକ ଜିଲ୍ଲାପାଳ, ଏକାଧିକ ଏସ୍ପି, ଏକାଧିକ ପ୍ରକଳ୍ପ ଅଧିକାରୀ, ଏକାଧିକ ବିଡ଼ିଓ, ଏକାଧିକ ଏକ୍ଜିକ୍ୟୁଟିଭ୍ ଅଫିସର, କେତେ ଅଫିସରମାନଙ୍କ ସାଙ୍ଗରେ ଏବଂ କର୍ମଚାରୀମାନଙ୍କ ସାଙ୍ଗରେ ମୋର ବାର୍ତ୍ତାଳାପ ହେଇଥିବ ଏବଂ ବିକାଶର ଧାରାରେ ସେମାନଙ୍କୁ ମୁଁ ନିୟୋଜିତ କରିବାରେ ସଫଳ ହେଇଥିବି, ସେ ସମସ୍ତଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ତାଙ୍କର ସହଯୋଗିତା ଏବଂ ସମର୍ଥନ ପାଇଁ। ପାର୍ଲାମେଣ୍ଟର ସେକ୍ରେଟେରିଏଟ୍, ମୁଖ୍ୟତଃ ଲୋକସଭାର ସେକ୍ରେଟେରିଏଟ୍, ଯେଉଁ ସେକ୍ରେଟେରିଏଟ୍ର ଅଧିକାରୀମାନଙ୍କ ସାଙ୍ଗରେ ମଧ୍ୟ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ କାମ କଲି ଏବଂ ଗୁଡ଼ିଏ ପ୍ରସଙ୍ଗ, ରେକର୍ଡ଼ ସଂଖ୍ୟକ ପ୍ରସଙ୍ଗ ସଂସଦରେ ଉପସ୍ଥାପିତ କରିବା ପାଇଁ ସେମାନଙ୍କର ସହଯୋଗ ରହିଲା। ମାନ୍ୟବର ଲୋକସଭାର ବାଚସ୍ପତି ଶ୍ରୀଯୁକ୍ତ ଓମ୍ ବିର୍ଲା, ତାଙ୍କର ସମର୍ଥନ ରହିଲା। ସେମାନଙ୍କର ପାଖରେ ମଧ୍ୟ ମୁଁ ଋଣୀ। ଛୋଟ ଛୋଟ ସମସ୍ୟା ଠାରୁ ଆରମ୍ଭ କରିକିରି ଛୋଟ ଗାଁର, ଉପାନ୍ତ ଅଞ୍ଚଳର ଗାଁର ସମସ୍ୟା ଠାରୁ ଆରମ୍ଭ କରିକିରି ପ୍ରାଦେଶିକ ସମସ୍ୟା ପର୍ଯ୍ୟନ୍ତ, ସମ୍ବଲପୁରର ଓକିଲ ଆନ୍ଦୋଳନରୁ ଆରମ୍ଭ କରି ଧାନ ବିକ୍ରି ପର୍ଯ୍ୟନ୍ତ, ବରଗଡ଼ର ଗୋଟେ ଗାଁରେ ଗୋଟେ ଦଲିତ ଯୁବକର ପୁଲିସ ହେଫାଜତରେ ମୃତ୍ୟୁ ଠାରୁ ଆରମ୍ଭ କରିକିରି ପଦମପୁର ଜିଲ୍ଲା ଗଠନ ପର୍ଯ୍ୟନ୍ତ ଯେତେ ସୁଯୋଗ ସେମାନେ ମୋତେ ଦେଲେ ପାର୍ଲାମେଣ୍ଟରେ ମୋର ଅଞ୍ଚଳର ଲୋକଙ୍କର ସମସ୍ୟା କଥା ଉତ୍ଥାପିତ କରିବା ପାଇଁ, ତାଙ୍କର ସହଯୋଗ ହେଇନଥିଲେ ହୁଏତ ଏତେ ରେକର୍ଡ଼ ସଂଖ୍ୟକ ପ୍ରସଙ୍ଗ ଉତ୍ଥାପନ ମୁଁ କରିପାରିନଥିଲି। ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଏବଂ ପୁଣି ଥରେ ସାମ୍ବାଦିକ, ଝାରସୁଗୁଡ଼ା ଜିଲ୍ଲାର ସାମ୍ବାଦିକମାନଙ୍କ ପାଖରେ ମୁଁ ଋଣୀ।
ସେମାନଙ୍କର ସହଯୋଗିତା, ସହଭାଗିତା ଏବଂ ସୁଚିନ୍ତିତ ପରାମର୍ଶ ଏବଂ ସେମାନଙ୍କର ମଧ୍ୟ ଯେଉଁ ସ୍ୱପ୍ନ ଝାରସୁଗୁଡ଼ାର ବିକାଶ ଦିଗରେ, ସେଥିରେ ମଧ୍ୟ ମୋର ପ୍ରୟାସ ରହିଲା ତାକୁ ସୂର୍ଯ୍ୟାଲୋକ ଦେଖାଇବା ପାଇଁ। ଗୁଡ଼ିଏ ପ୍ରକଳ୍ପ ସୂର୍ଯ୍ୟାଲୋକ ଦେଖି ସାରିଲାଣି, ଗୁଡ଼ିଏ ପ୍ରକଳ୍ପ ସୂର୍ଯ୍ୟାଲୋକ ଦେଖିବା ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି, ଗୁଡ଼ିଏ ପ୍ରକଳ୍ପ ନିଷ୍ପତ୍ତି ହେଇଛି ଆଗାମୀ ଦିନରେ ସୂର୍ଯ୍ୟାଲୋକ ଦେଖିବ। ଏଇଟା ଏଥିପାଇଁ ସମ୍ଭବ ହୋଇପାରିଲା, ସ୍ୱପ୍ନ ଦେଖିବାରେ ମଧ୍ୟ ଝାରସୁଗୁଡ଼ାବାସୀ ଏବଂ ଝାରସୁଗୁଡ଼ାର ଗଣମାଧ୍ୟମ ରଙ୍ଗୀନ ସ୍ୱପ୍ନ ଦେଖିବା ପାଇଁ ଝାରସୁଗୁଡ଼ାର ବିକାଶ ଦିଗରେ ଯାହା ମୋତେ ଆଇଡ଼ିଆସ୍ ଦେଲେ, ସେଥିପାଇଁ ପୁଣି ଥରେ ଆପଣମାନଙ୍କୁ ଧନ୍ୟବାଦ। 5 ବର୍ଷର କାର୍ଯ୍ୟକାଳ ଭିତରେ କୋରୋନା ଆସିଗଲା। କୋରୋନାରେ ପ୍ରାୟ 2 ବର୍ଷ ଆମେ ସମସ୍ତେ ଘାଣ୍ଟି ହେଇଗଲୁ, ବିକାଶ ଧାରା ମଧ୍ୟ ଗତିରୋଧ ହେଇଗଲା। ତାର ସାଙ୍ଗରେ ଆହୁରି ଗୋଟେ ଦୁର୍ଭାଗ୍ୟ ଆସିଲା ଯେ ଇଏ 5 ବର୍ଷ ଭିତରେ 4ଟା ଉପନିର୍ବାଚନ, ଆଉ ଥରେ ଉପନିର୍ବାଚନ ହେଲେ ମଧ୍ୟ ମୋରାଲ କୋଡ଼୍ ଅଫ୍ କଣ୍ଡକ୍ଟ ଏବଂ ମୋରାଲ କୋଡ଼୍ ଅଫ୍ କଣ୍ଡକ୍ଟର ସାଙ୍ଗରେ ସାଙ୍ଗରେ ବିକାଶର ଧାରା ଗତିରୋଧ। ଝାରସୁଗୁଡ଼ା, ବ୍ରଜରାଜନଗର, ବିଜେପୁର, ପଦମପୁର ଚାରି ଚାରିଟା ଉପନିର୍ବାଚନ। ତେଣୁ କାର୍ଯ୍ୟକାଳ ବିଭିନ୍ନ କାରଣ ଯୋଗୁଁ କ୍ଷତିଗ୍ରସ୍ତ ହେବା ସତ୍ତ୍ୱେ ମଧ୍ୟ ସମସ୍ତଙ୍କର ସହଯୋଗରେ ଆମେ ଯେଉଁ ପ୍ରୟାସ କରିଥିଲୁ, ସେ ପ୍ରୟାସ ଗୁଡ଼ିଏ ସଫଳତାର ସହିତ ଲ୍ୟାଣ୍ଡିଂ ହେବାର ସାଙ୍ଗରେ ସାଙ୍ଗରେ ଗୁଡ଼ିଏ ପ୍ରକଳ୍ପ ପାଇପ୍ ଲାଇନ୍ରେ ଅଛି, ଯେଉଁଟା ଆଗାମୀ ଦିନରେ କାର୍ଯ୍ୟକ୍ଷମ ହେବ। ଭବିଷ୍ୟତରେ ଯିଏ ବି ବରଗଡ଼ ସଂସଦୀୟ କ୍ଷେତ୍ରର ସାଂସଦ ହେବେ, ତାଙ୍କୁ ମଧ୍ୟ ଆଗୁଆ ଶୁଭକାମନା ଏବଂ ମୋର ନିର୍ଭର ପ୍ରତିଶ୍ରୁତି ଯେ ଯେଉଁ କାମ ସବୁ ଆରମ୍ଭ ହୋଇଛି, ଆଗକୁ ବଢ଼ିଛି, ଆଗକୁ ତାର ଶେଷ ସୋପାନ ଦେଖିବାର ଅଛି, ସୂର୍ଯ୍ୟାଲୋକ ଦେଖିବାର ଅଛି ପ୍ରକଳ୍ପ, ତାକୁ ତ୍ୱରାନ୍ୱିତ କରିବାରେ ସାଂସଦ ନହେଲେ ମଧ୍ୟ ସୁରେଶ ପୂଜାରୀର ବ୍ୟକ୍ତିଗତ ଭାବରେ ଏବଂ ମୋର ଦଳର ପୂର୍ଣ୍ଣ ସହଯୋଗ ରହିବ ସେ ବିକାଶ ଧାରାକୁ ଆଗକୁ ଆହୁରି ବଢ଼ାଇବା ପାଇଁ। ଗୁଡ଼ିଏ ପ୍ରକଳ୍ପ ଯେଉଁଟା CSRରେ ଆପଣଙ୍କର ସୁପର ସ୍ପେଶାଲିଷ୍ଟ ହାର୍ଟ ହସ୍ପିଟାଲ ମଧ୍ୟ ମହାନଦୀ କୋଇଲା କମ୍ପାନୀର ସମ୍ପୂର୍ଣ୍ଣ ସହାୟତାରେ ସମ୍ପୂର୍ଣ୍ଣ ହେଇଛି, କିନ୍ତୁ ହାର୍ଟ ହସ୍ପିଟାଲ ଭାବରେ କାର୍ଯ୍ୟକ୍ଷମ ହେଇନାହିଁ, ଆଉଟଡୋର୍ ହସ୍ପିଟାଲ ଭାବରେ କାର୍ଯ୍ୟକ୍ରମ ହେଇଛି। ଆମେ ସେଟା ବି ଆଶା କରିବୁ କେମିତି ଆଗାମୀ ଦିନରେ ଯେଉଁ ଉଦ୍ଦେଶ୍ୟରେ ଇଏଟା ପ୍ରତିଷ୍ଠା ହେଇଥିଲା ଏବଂ କାର୍ଯ୍ୟକ୍ଷମ ହେଇଛି, ତାର ମୂଳ କାମ କରିବା ପାଇଁ ଝାରସୁଗୁଡ଼ାର ସୁପର ସ୍ପେଶାଲିଟି ହାର୍ଟ ହସ୍ପିଟାଲ କାର୍ଯ୍ୟକ୍ଷମ ହେବ। ଇଏ ସବୁ କରିବା ପାଇଁ ସଫଳତା ବିନା ଲୋକଙ୍କର ସହଯୋଗରେ ଏବଂ ବିନା ଗଣମାଧ୍ୟମର ସହଯୋଗରେ ଅସମ୍ଭବ କଥା। ଯେଉଁ ସ୍ନେହ, ଶ୍ରଦ୍ଧା ଏବଂ ସହଯୋଗ ମୋତେ ମିଳିଛି, ବୋଧେ ଅତୀତରେ ପୂର୍ବଜନ୍ମରେ କୌଣସି ନା କୌଣସି ବହୁତ ଭଲ କାମର ଯୋଗୁଁ ମୋତେ ଏତେ ସହଯୋଗ, ସ୍ନେହ, ଶ୍ରଦ୍ଧା ମିଳିଲା। ଆଉ ଯେତେ ସ୍ନେହ ଶ୍ରଦ୍ଧା ମିଳିଛି, ସେଥିପାଇଁ ମୁଁ ସମସ୍ତଙ୍କର ପାଖରେ ଋଣୀ, ବରଗଡ଼ବାସୀଙ୍କ ପାଖରେ ଋଣୀ, ଝାରସୁଗୁଡ଼ାବାସୀଙ୍କ ପାଖରେ ଋଣୀ, ଗଣମାଧ୍ୟମ ପାଖରେ ଋଣୀ, ସିଭିଲ୍ ସୋସାଇଟି ଯେଉଁମାନେ ଝାରସୁଗୁଡ଼ାର, ସେମାନଙ୍କୁ ମଧ୍ୟ ମୁଁ ସ୍ୱତନ୍ତ୍ର ଭାବରେ ଧନ୍ୟବାଦ ଦେବା ପାଇଁ ଚାହେଁ। ଯେଉଁ ଯୁବପିଢ଼ି ଯେଉଁମାନେ ଆଗାମୀ ଦିନରେ ଝାରସୁଗୁଡ଼ାର ନୂଆ ନେତୃତ୍ୱ ହେଇକରି ବାହାରିବେ, ସାମାଜିକ କାର୍ଯ୍ୟକର୍ତ୍ତା, କରୋନା ସମୟରେ ମଧ୍ୟ ସାମାଜିକ କାର୍ଯ୍ୟକର୍ତ୍ତାମାନଙ୍କର ଭୂମିକା ଦେଖିଛି, ଗଣମାଧ୍ୟମର ମଧ୍ୟ ଭୂମିକା ଦେଇଛି। ମୋତେ ଲାଗୁଛି ଗୋଟେ ନୂଆ ଜିଲ୍ଲା, ଛୋଟ ଜିଲ୍ଲା ଏବଂ ନବୀନ ଜିଲ୍ଲାକୁ ଆଗକୁ ବଢ଼ାଇବା ପାଇଁ ଯେଉଁ ପୃଷ୍ଠଭୂମିର ଆବଶ୍ୟକତା ଅଛି ଆଉ ଯେଉଁ ଦରଦୀ ମଣିଷର ଆବଶ୍ୟକତା ଅଛି, ପର୍ଯ୍ୟାପ୍ତ ଝାରସୁଗୁଡ଼ାରେ ଅଛି। ସେମାନେ ଆଗକୁ କାମ ବଢ଼େଇବେ ଏବଂ ତାଙ୍କୁ ମୋର ମଧ୍ୟ ନିବିଡ଼ ସହଯୋଗ ଏବଂ ସମର୍ଥନ ରହିବ। ନବୀନ ଜିଲ୍ଲା, କ୍ଷୁଦ୍ର ଜିଲ୍ଲା, ଆଦର୍ଶ ଜିଲ୍ଲା, ଶିଳ୍ପବହୁଳ ଜିଲ୍ଲା ଏବଂ ପ୍ରତିଭାଯୁକ୍ତ ଜିଲ୍ଲା। ଏ ଜିଲ୍ଲାର ଆଗକୁ ବହୁତ ବହୁତ ଆମେ ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ ଏବଂ ସେ ଉତ୍ତରୋତ୍ତର ଉନ୍ନତିରେ ନିଜକୁ ନିଶ୍ଚିତ ଭାବରେ ଆମେ ସାମିଲ କରିବୁ। ଇଏ ଋଣ ପରିଶୋଧ କରିବା ପାଇଁ ଗୋଟିଏ ଜନ୍ମ ପର୍ଯ୍ୟାପ୍ତ ନୁହଁ। ଆମେ ଆଜି ବି କହୁଛି, ଯେ ମଣିଷ ବହୁତ ଜଣଙ୍କ ଋଣୀ ହେଇଥାଏ, ବାପା ମାଆର ଋଣ ପରିଶୋଧ କରି ହୁଏ ନାହିଁ, ପୁଅ ହଉ କି ଝିଅ ହଉ। ଯେ ଗୁରୁ, ଯେ ପାଠ ପଢ଼ାଏ, ମଣିଷ ଯେ କରିଥାଏ, ଗୋଡ଼ରେ ଛିଡ଼ା ହେବା ପାଇଁ ଆମକୁ ଶିକ୍ଷା ଦେଇଥାଏ, ତାର ଋଣ, ଗୁରୁ ଋଣ ସୁଝି ହୁଏ ନାହିଁ। ଏବଂ ଗଣତନ୍ତ୍ରରେ ଯିଏ ନିର୍ବାଚିତ, ଛୋଟ ହଉ ବଡ଼ ପଦ ହଉ, ଭୋଟରର ଋଣ ସୁଝି ହୁଏନି। ଇଏ ଋଣ ସୁଝିବା ପାଇଁ ଇଏ ଜନ୍ମ ଝାରସୁଗୁଡ଼ା ବାସୀଙ୍କ ପାଇଁ ସମ୍ପୂର୍ଣ୍ଣ ସମର୍ପିତ। ନିର୍ବାଚନ ଲଢ଼େ କି ଲଢ଼େ ନାହିଁ। ବହୁତ ବହୁତ ଧନ୍ୟବାଦ ଝାରସୁଗୁଡ଼ାବାସୀଙ୍କୁ, ବହୁତ ବହୁତ ଧନ୍ୟବାଦ ଝାରସୁଗୁଡ଼ାର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ପକ୍ଷ କାର୍ଯ୍ୟକର୍ତ୍ତା, ପ୍ରତିପକ୍ଷ କାର୍ଯ୍ୟକର୍ତ୍ତା, ସାମ୍ବାଦିକ, ଗଣମାଧ୍ୟମ ଆଉ ସମସ୍ତଙ୍କୁ, ବୁଦ୍ଧିଜୀବୀ ସମସ୍ତଙ୍କୁ ଧନ୍ୟବାଦ। ଆଉ ଏଇଟା ମୋର ପ୍ରତିଶ୍ରୁତି ଯେ ସାଂସଦ ଭାବରେ ନହେଲେ ମଧ୍ୟ ଏକ ସାମାଜିକ କାର୍ଯ୍ୟକର୍ତ୍ତା ଭାବରେ, ଏକ ରାଜନୈତିକ କାର୍ଯ୍ୟକର୍ତ୍ତା ଭାବରେ, ଏକ ଝାରସୁଗୁଡ଼ାର ଦରଦୀ ପୁତ୍ର ଭାବରେ ଆଗାମୀ ଦିନରେ ମଧ୍ୟ ମୋତେ ଦେଖିବେ ଓ ମୋର ବିକାଶର କାର୍ଯ୍ୟ ଦେଖିବେ। ବହୁତ ବହୁତ ଧନ୍ୟବାଦ।